ବିଏମସି ଅଫିସରଙ୍କୁ ମାଡ଼ମରା ଭିଡିଓ ଦେଖି ଗୋଟାପଣେ ଥରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଗିକି ନିଆଁ ହେଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, 6 ବର୍ଷର ରାଜନୈତିକ ଜୀବନରେ ମୁଁ ଏମିତି ଘଟଣା କେବେ ବି ଦେଖିନଥିଲି। ଗତକାଲି ସରକାରୀ ଅଫିସରେ ପଶି ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ଅଭିଯୁକ୍ତ। ଆଉ ଏହାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ବେଳେ ରାଜନୈତିକ ମହଲରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ତେବେ ଏତିକି ବେଳେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଅପରାଜିତା ରାଗିକି ନିଆଁ ହୋଇଯାଇଥିବା ଦେଖିବାକୁ ମିଳିଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରର ସାଂସଦ ଥିବା ବେଳେ ରାଜଧାନୀର ଅଫିସ ଭିତରେ ପଶି କିଛି ଅଭିଯୁକ୍ତ ଜଣେ ଅଫିସରଙ୍କୁ ଅତି ନିର୍ମମ ଭାବେ ମାଡ଼। ବିଏମସି ଅଫିସରଙ୍କୁ ମାଡ଼ମରା ଭିଡିଓ ଦେଖି ଗୋଟାପଣେ ଥରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଗିକି ନିଆଁ ହେଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, 6 ବର୍ଷର ରାଜନୈତିକ ଜୀବନରେ ମୁଁ ଏମିତି ଘଟଣା କେବେ ବି ଦେଖିନଥିଲି। ଗତକାଲି ସରକାରୀ ଅଫିସରେ ପଶି ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ଅଭିଯୁକ୍ତ। ଆଉ ଏହାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଥିବା ବେଳେ